ଏ ସୃଷ୍ଟିର ସ୍ରଷ୍ଟା ଲେଖିଛି ମୋହରି ଲଲାଟେ, ଏ ଦିଗ୍ବିଜୟୀ ଜରାସନ୍ଧ ଅଜୟ ଅମର। ନାହିଁ କେହି ଜଣେ ବୀର ମୋ ବିରୁଦ୍ଧରେ ଯାଇ ଉଡ଼ାଇ ଦେବ ତାର ବିଜୟର ଧ୍ୱଜା। କାରଣ ମୋ ପ୍ରବଳ ପ୍ରତାପୀ ଜରାସନ୍ଧ ବନ୍ଦୀରେ ଆବଦ୍ଧ ରଖିଛି 1 ଲକ୍ଷ ରାଜନ୍ୟ ମଣ୍ଡଳୀ। ଯାର ଗୋବର ଗୌଡ଼ କୃଷ୍ଣ ବଳରାମ, ସେ ପୁଣି ମତେ କରିବେ ପରାସ୍ତ? ନା, ମୋ ସେ କପଟିକୁ ନ କରିବି କ୍ଷମା। କାରଣ ରେ ନିର୍ବୋଧ ଗୌଡ଼, ଦେଲି ତତେ ମାଡ଼, ହାଡ଼ ଭଙ୍ଗା ଭୟ ଯାଇ। ରେ ନିର୍ବୋଧ ଗୌଡ଼, ଦେଲି ତତେ ମାଡ଼, ହାଡ଼ ଭଙ୍ଗା ଭୟ ଯାଇ। ସାଗର ମଧ୍ୟରେ ଦ୍ୱାରିକା ତଳାଇ ରହି ଅଛ ଦୁଇ ଭାଇ, ପଥ କରିଣ କଂସ କନ୍ୟା ପଦ୍ମାର ସର୍ପନାଶ। ଆରେ ଛାଡ଼ିଛୁ ମୋ ବକ୍ଷ, ଛିଡ଼ାଇ ବିପକ୍ଷ ବିପକ୍ଷ ହୋଇ ରଖିଛି। ବୃଦ୍ଧ ଉଗ୍ରସେନ ମଥର ମଥୁର କିରଟି ପାଟ ବାନ୍ଧିଛି, ଛିଡ଼ାଇ ଦେବି ଶିର, ପାଟ ଫିଙ୍ଗିବି ଯାଇ ଜଳରେ, ଛିଡ଼ାଇ ଦେବି ଶିର। ଅପେକ୍ଷା କର, ଅପେକ୍ଷା କର ରେ ନରାଧମ କେଶବ, ମୁଁ ତତେ କେବେ ବି ନ କରିବି କ୍ଷମା। କାରଣ ମୋ ପ୍ରବଳ ପ୍ରତାପୀ ଜରାସନ୍ଧ।
ଜୁହାର ମହାପ୍ରଭୁ, ଜୁହାର, ଜୁହାର ଆଜ୍ଞା, ଜୁହାର।
ହେରେ ବିରାଡ଼ି!
ଆଜ୍ଞା।
ହଠାତ୍ ତୁମେ ମୋ ନିକଟେ କାହିଁକି ବିରାଡ଼ି?
କଥାରେ ନାଇଁ?
କେଉଁ କଥା?
35 ଛେଳି କି 37 ମେଣ୍ଢା, ଏକା ଲଢିବ ଏ ବିରାଡ଼ି ପଣ୍ଡା।
ଆଚ୍ଛା। ଆଚ୍ଛା।
ମାହାଲ ମାଣ୍ଡା ବାବା।
କିନ୍ତୁ ବିରାଡ଼ି, ଇଏ କେ ବିରାଡ଼ି?
ଏଇ ଏଇ ବିଦର୍ଭ ରାଜ୍ୟ।
ମାନେ? ଆଚ୍ଛା।
ବିଦର୍ଭ ରାଜ୍ୟ ଭୀଷ୍ମଙ୍କ ନନ୍ଦିନୀ ରୁକ୍ମିଣୀ ବସିଥିଲେ କନକ ବେଦୀରେ।
ଆଚ୍ଛା।
ଆଉ ସେ କନକ ବେଦୀରୁ ହରି ନେଲେ ସେ ଗୋପ କାଳିଆ କହ୍ନେଇ। ଇଏ ହେଉଛନ୍ତି ସେ ରୁକ୍ମିଣୀଙ୍କର ଜ୍ୟେଷ୍ଠ ଭ୍ରାତ, ନାମ ତାଙ୍କର ରୁକୁଣ କୁମାର, ମାହାଲ ମାଣ୍ଡା ବାବା।
ଓ, ତୁମେ ତାହେଲେ ସେଇ ରୁକ୍ମିଣୀ ଅଗ୍ରଜ ରୁକ୍ମଣ କୁମାର।
ହଁ, ମୁଁ ସେ ବିଦର୍ଭ ରାଜ୍ୟର ରାଜକୁମାର।
ଆଚ୍ଛା।
କୁମାର ରୁକ୍ମଣ।
ରାଗନ୍ତୁନି, ଛାମୁ ଆମର ଜାଣିବାକୁ ଚାହାନ୍ତି ତୁମର ପରିଚୟ କଥା, ପିତା ମାତା ଭଲ ମନ୍ଦ, ତୁମର ଆଧାର କାର୍ଡ କଥା, ତୁମର ଭୋଟର I କଥା, ତୁମର ପିତା ମାତା ପରିଚୟ କଥା। ମାହାଲ ମାଣ୍ଡା ବାବା।
ହେ ବିରାଡ଼ି, ମୁଁ ଜାଣିବାକୁ ଚାହେଁ, ହେ ରୁକ୍ମଣ କୁମାରଟା କାହିଁକି ଆସିଛି ମୋ ରାଜ ଦରବାରକୁ?
ସାହାଯ୍ୟ।
ମାନେ?
ଆଶ୍ରୟ ପାଇବା ପାଇଁ ଛାମୁ।
ହେ ବିରାଡ଼ି!
ଆଚ୍ଛା ରୁକୁଣ ବାବୁ, ଆପଣଙ୍କର କେମିତିଆ ସାହାଯ୍ୟ ଦରକାର?
ରେଡି।
ଖାଇବା, ପିଇବା, ରହିବା, ଶୋଇବା, ଆମର କୌଣସିଥିରେ ଅସୁବିଧା ନାହିଁ।
ରେଡି।
ଆଚ୍ଛା, ଆପଣ ଏକୁଟିଆ ରହିବେ ନା ପିଲା ଛୁଆ ଧରି ରହିବେ?
ମାନେ?
ମହାଲ ମାଣ୍ଡା ବାବା।
ଏ ବିରାଡ଼ି, ତମେ ଭୁଲି ଯାଉଛ ତୋ ସମ୍ମୁଖରେ ସାକ୍ଷାତ ଜରାସନ୍ଧ ବୋଲି। ଆଚ୍ଛା ରୁକ୍ମଣ, କାହାର ଭୟରେ ଆସିଛ ନେବାକୁ ଆଶ୍ରୟ? କିଏ ତୁମର ଶତ୍ରୁ ସପ୍ତମ ଖସ ରାଜ୍ୟରେ?
ଜମାରୁ
ସେଇ ଗୌର କୃଷ୍ଣ।
କୃଷ୍ଣ!
ସେଇ ଗୌର କୃଷ୍ଣ ହେଉଛି ମୋର ଚରମ ଶତ୍ରୁ। ସେଇ ଗୌର କୃଷ୍ଣ ହେଉଛି ମୋର ଚରମ ଶତ୍ରୁ।
ରୁକ୍ମଣ!
ତମ ଘୋଷ ନନ୍ଦନ ଶିଶୁ ବଳବରିଣ ଭଗ୍ନୀର ପାଣି। ସାଜି ସେ ବର ବେଶ, ରାଜ ହେଲା ପ୍ରବେଶ। ବାଜୁଥିଲା ମହୁରୀ ମଙ୍ଗଳ ବାଦ୍ୟ। କମ୍ପୁଥିଲା ବେଳର ତାଳ, କଲା କବଳ ଆସିଲା। ଭଗ୍ନୀରୁ କୋଣି ହରି ନେଲା ସେ ଦୂର। ହେଲା ଘୋର ସମର, ସମସ୍ତେ ଗଲେ। ହରି କାଟିଲା ଚୁଟି ନିଶ, ସେହି ନୃଶଂସ ଭାରତେ ଭାସି।
ନାଇଁ, ନାଇଁ ରୁକ୍ମଣ, ନାଇଁ। ସେ କପଟି କେଶବଟା ସାଜିଛି ଭୈରୀ। ସେ ମଧ୍ୟ ବଧ କରିଛି ମୋ ଜାମାତା ନିଦାରୁଣ କଂସ। ବିଧବା କରିଦେଇଛି କନ୍ୟା ପଦ୍ମକୁ ମୋହର। ବଧ କରିଛି ନାତିଆ ହଂସକ ଟିବକ। ମୁଁ ମଧ୍ୟ ତାକୁ ନ କରିବି କ୍ଷମା।
ପାଇଲେ ତୁମରି ସାହାଯ୍ୟ ନେବି, ନେବି ସେ କୃଷ୍ଣ ଠାରୁ ଚରମ ପ୍ରତିଶୋଧ।
ଜମାରୁ ହେଲେ ଡରନ୍ତିନି ରୁକୁଣ ବାବୁ। ମୁଁ ଆପଣଙ୍କୁ କହିଥିଲି ନା, ମୋ ସାଥିରେ ଆସନ୍ତୁ, ମୁଁ ତମକୁ ସମ୍ପୂର୍ଣ୍ଣ ଭାବରେ କରିବି ସାହାଯ୍ୟ।
ମାନେ?
ମାହାଲ ମାଣ୍ଡା ବାବା।
ହେ ବିରାଡ଼ି, ତମ ଖସ ରାଜ୍ୟର ଏ ରୁକ୍ମଣ କୁମାରଟା ଆମ ନିକଟରେ ଖାଲି ଶରଣାର୍ଥୀ ନୁହେଁ ରେ।
ଆଉ କଣ?
ସେ ଆଜିଠାରୁ ହୋଇଗଲେ ବନ୍ଧୁ।
ଦେଖିଲେ ତ ରୁକୁଣ ବାବୁ, ଆପଣଙ୍କୁ କହିଥିଲେ ନା ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବି ବୋଲି। ଦେଖିଲେ ତ ଆପଣ କିପରି ଆମ ମହାପୁରୁଷ ଜରାସନ୍ଧଙ୍କ ସହିତ ବନ୍ଧୁ ହୋଇଯିବେ, ବନ୍ଧୁ।
ହସ ହସ ବନ୍ଧୁ ରୁକ୍ମଣ, ବନ୍ଧୁ ହୋଇ ଲାଗିଯାଅ ବକ୍ଷରେ ମୋହର। ଆରେ ଆସ ଆସ ରୁକ୍ମଣ, ଆରେ ଆସ।
ବନ୍ଧୁ।
35 ଛେଳିକି 37 ମେଣ୍ଢା, ଏକା ଲଢ଼ିବ ଏ ବିରାଡ଼ି ପଣ୍ଡା। ମାହାଲ ମାଣ୍ଡା ବାବା, ମାଣ୍ଡା ବାବା।
ନାରାୟଣ ନାରାୟଣ ନାରାୟଣ। ଜରା।
ଦେବର୍ଷି, ହଠାତ୍ ତୁମେ ମୋ ରାଜ ଦରବାରେ?
ନାରାୟଣ।
ଆସନ୍ତୁ, ଆସନ୍ତୁ ଦେବର୍ଷି, ମୋ ପୁରରେ ଆସନ ଗ୍ରହଣ କରନ୍ତୁ ଦେବ।
ନାରାୟଣ ନାରାୟଣ। ବୃଥା ହେବ ଜରା, ବୃଥା ହେବ ତୋର କେଶବ ବିରୋଧୀ ଅଭିଯାନ। ନାରାୟଣ ନାରାୟଣ।
ଦେବର୍ଷି!
ଜରା।
କାହିଁକି ମତେ ଧିକ୍କାର କରି ପ୍ରଶଂସା କରୁଛ ସେ କପଟି କେଶବ?
ଜରା, ନିଶ୍ଚୟ ଆସିଲେ ସମୟ ନିଶ୍ଚୟ ତୋହରି ନାମକୁ କରିବି ପ୍ରଶଂସା। ନାରାୟଣ ନାରାୟଣ।
କେଉଁ ଦିନକୁ ଦେବର୍ଷି, କେଉଁ ଦିନକୁ ତୁମେ କରିଛ ଅପେକ୍ଷା? କେଉଁ ଦିନ ମୋର ନାମ କରିବ ଉଚ୍ଚାରଣ ଏ ଦୁନିଆ ଦାଣ୍ଡରେ?
ନାରାୟଣ ନାରାୟଣ। ନିଗମ ସଂସାର ପଥ ବଡ଼ ଅଜଣା, ମାୟାରେ ଅତି ଅଜଣା, ଜାଣି ନାହୁଁ ତାଙ୍କ ଶକ୍ତି କୃତି ବାଜଣା। ହୋଇ ଯୁଗ ଅବତାର କେତେ ଅସୁର, ମାୟାରେ କେତେ ଅସୁର, ବଧ କରିଛି ହିରଣ୍ୟ ରାବଣ ବୀର। ମାନ ମୋର ଏହି ଗିର ଏ ସଚ୍ଚା ଗିର, ମାୟାରେ ଏ ସଚ୍ଚା ଗିର, ବଧ କରିଛି ପୁଣି ଯେ କେତେ ଅସୁର। ଅଷ୍ଟମ କଂସ କେଶୀ ସିଏ ନାସିଲା, ବନ୍ଦିଶାଳୁ ଚାଲିଗଲା ଗୋପେ ପଶିଲା। ଅଖା ବକା କଂସ କେଶୀ ସିଏ ନାସିଲା, ଯାହା କହୁଅଛି ଶୁଣ ମନରେ ହେଲା।
ଦେବର୍ଷି!
ମାନ ମୋହର ବଚନ ଏ ସଚ୍ଚା ଗିର, ମାୟାରେ ଏ ସଚ୍ଚା ଗିର, କହିବାର ତ ଏବେ ଏହା ସତର।
ସ୍ତବ୍ଧ ହୁଅ ଦେବର୍ଷି, ଏକବାର ସ୍ତବ୍ଧ ହୁଅ।
ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ସେ କପଟି ଗଉଡ଼ଟା ଭଗବାନ ବିଷ୍ଣୁ, ତାକୁ ପୁଣି ଦେବ ସମ୍ମାନ ଏ ସମ୍ରାଟ କେଶରୀ ଜରାସନ୍ଧ। ସେ କପଟି ଗଉଡ଼ଟା ମତେ ଭୟ କରି ଯାଇଛି ମଥୁରା କଟକ, ମୋହରି ଭୟ ରହିଛି ସାଗରେ ତଳାଇ ଦ୍ୱାରିକା, ସେ ପୁଣି ହେବ ଭଗବାନ।
ନାରାୟଣ। ନାରାୟଣ ନାରାୟଣ ନାରାୟଣ। ମୋ କଥାକୁ ପରିହାସ କରି ତୁମେ ଉପହାସ କରି ହସିପାର, ସଦା ସର୍ବଦା ରହିବ ସତର୍କ ଜରା, ସଦା ସର୍ବଦା ରହିବ ସତର୍କ।
ନିଶ୍ଚୟ। ଦେବର୍ଷି!
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି!
ରୁକ୍ମଣ ବ୍ରହ୍ମପୁତ୍ର କହିଗଲା, ସେ କପଟି ପାଇଁ ରହିବି
ବନ୍ଧୁ, ସତର୍କ।
ସତର୍କ ରହିବ ନାହିଁ ଏ ସମ୍ରାଟ ଜରାସନ୍ଧ। ନିଷ୍କଣ୍ଟରେ ବଦ୍ଧ କରିବି ମୋହରି ଏଇ ଶାଣିତ ତରବାରୀ, ବିଧବା କରିଦେବି ସେଇ ସୁନ୍ଦରୀ ରୁକ୍ମଣୀ।
ଓଇ ସମ୍ରାଟ, ସେ ଗୌରବ ମୋର ଶ୍ରୀକୃଷ୍ଣ ବେଦୀରୁ ହରିଛି ଭଗ୍ନୀର କୋଳି କୁମର, ମତେ ପରାସ୍ତ କରି କାଟିଛି ମୋର ଚୁଟି ନିଶ, ଦେଇଛି ସେ କଳଙ୍କ ମତେ ସେ ଯୁଗ ଯୁଗ ପାଇଁ।
ଆଚ୍ଛା, ନିଶ୍ଚୟ।
ଏବେ ମୋ ଅପମାନ ତା ଠାରୁ ଚରମ ପ୍ରତିଶୋଧ। ବିଧବା ସଜାଇ ଦେବି, ବିଧବା। ଆଉ ସବୁଦିନ ପାଇଁ ଲିଭାଇ ଦେବି ଭାଇ ଦ୍ୱାରିକାର ହସ।
କାନ୍ଦିବ। କାନ୍ଦି ଉଠିବ ମଥୁରା କଟକ, ଆଉ ହସିବ, ହସି ଉଠିବ ଦ୍ୱାରିକା। ଆଉ ତାପରେ ସର୍ବେ କହିବେ।
କଣ କହିବେ?
କାନ୍ଦୁଛି ମଥୁରା,
ହସେ ଦ୍ୱାରିକା।
ଜଳିଯିବ ସଂସାର ହେବ ଛାର ଖାର, ଶଙ୍କାଏ ମନରେ ଦିଏ ଦକା। ଜଳିଯିବ ସଂସାର ହେବ ଛାର ଖାର, ଶଙ୍କାଏ ମନରେ ଦିଏ ଦକା। କିଏ ନାରାୟଣ ଭଗବାନ, ସବୁ ମାୟା ଏଠି ହବ ସମାନ। ଦେଖିବ ଦୁନିଆ ତୁଟିବ